ଅନେକ କର୍ମ ଅଛି, ଯେଉଁ କର୍ମରେ କି ବିଭିନ୍ନ ପ୍ରକାର ତରିକା ଅବଲମ୍ବନ କରିଥାନ୍ତି ଏ ମଣିଷ। ଠିକ୍ ସେହିଭଳି ଯଦି ଗୋଟିଏ କଥା ଆମେ କହିବା, ପୌରାଣିକ ମତଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଅଧିକ ପରିଶ୍ରମୀ ହେଇଥାଏ, ସିଏ ହେଉଛି ମହୁମାଛି। ଏହି ମହୁମାଛିକୁ ନେଇ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଠାକୁରପଡ଼ା ଗ୍ରାମ ପଞ୍ଚାୟତର ରେମାଳ ସାହିରେ ଜଣେ ବ୍ୟକ୍ତି, ଯିଏକି ମହେଶ୍ୱର ମହାନ୍ତ ବୋଇଲେ ଏ ହରିଚନ୍ଦନପୁର ବ୍ଲକ କ'ଣ, ସାରା ଓଡ଼ିଶାରେ ମଧ୍ୟ ସିଏ ପ୍ରତିଷ୍ଠିତ। ତାଙ୍କୁ ସିଧାସଳଖ ଆମେ ପଚାରିବା, ଏଇ ଯେଉଁ ମହୁମାଛିକୁ କିଭଳି ଭାବରେ ସେ ଆପଣେଇଛନ୍ତି ଏବଂ ମହୁମାଛି ଦ୍ୱାରା ସେ କ'ଣ କ'ଣ ବିଭିନ୍ନ ପ୍ରକାର ସାମଗ୍ରୀ ସେ ଉତ୍ପାଦନ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସେ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ମହେଶ୍ୱର ମହାନ୍ତ, ଜିଲ୍ଲା କେନ୍ଦୁଝର, ହରିଚନ୍ଦନପୁର ବ୍ଲକ, ରେମାଳ ସାହି।
ସାର୍, ଦେଖନ୍ତୁ, ଆଜି ଆମେ ସିଧାସଳଖ ଆପଣଙ୍କୁ ଦେଖିଛୁ, ଯାହାକି ଆମେ ଆଗରୁ ଆମେ ଶୁଣିଥାଉ ଏବଂ ଟିଭି ମାଧ୍ୟମରେ ଯାହା କହିଥାନ୍ତି ଆମେ ଜାଣିଥାଉ ତ, କିନ୍ତୁ ଆଜି ଆମେ ସିଧାସଳଖ ଆପଣଙ୍କର ଯେଉଁ ପ୍ରାକୃତିକ କାର୍ଯ୍ୟ, ନିଜ ଜ୍ଞାନକୌଶଳ ଯେଉଁ କରିଛନ୍ତି, ମହୁମାଛିକୁ ଗୋଟେ ବାକ୍ସ ମାଧ୍ୟମରେ ତାଙ୍କୁ ତାର କିଛି ଗୋଟେ କୌଶଳ ଅବଲମ୍ବନ କରିଛନ୍ତି ଏବଂ ଏଇ ମହୁମାଛିକୁ ନେଇ ଆପଣ ଯେଉଁ ରସ ସଂଗ୍ରହ କରୁଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ଯେଉଁ ଗଛ ଲଗେଇଛନ୍ତି, ଗଛ ଫୁଲ ମାଧ୍ୟମରେ ସେ ଯେଉଁ ରସ ସଂଗ୍ରହ କରୁଛି, ଏଇ ମହୁମାଛିର ବିଭିନ୍ନ ପ୍ରକାର ତାର ରହୁଛି, ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ କ'ଣ କ'ଣ ବ୍ୟବହାର କରୁଛନ୍ତି। ସାର୍, କ'ଣ କହିବେ, ଏଇ ମହୁମାଛିରୁ ଆପଣ କ'ଣ କ'ଣ ଲାଭବାନ ପାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ସାଧାରଣତଃ ଚାଷୀ ଭାଇମାନେ ଜାଣନ୍ତି ଯେ ମହୁ ବାକ୍ସରୁ କେବଳ ମହୁ ହିଁ ଉତ୍ପାଦନ ହୁଏ। କିନ୍ତୁ ସେୟା ନୁହଁ। ଆମେ ମହୁକୁ ବିଭିନ୍ନ ପ୍ରକାର ଭ୍ୟାଲୁ ଆଡ଼ିସନ୍ କରିବା, ମହୁର ବିଭିନ୍ନ ପ୍ରକାର କ୍ୱାଲିଟି ତିଆରି କରିବା, ଯେମିତିକି ବକହ୍ୱାଇଟ୍ ହନି 30,000 ଟଙ୍କା କେଜି, ଯେଉଁଟାକି ଆମେ ପାଠ ପଢ଼ିକି ଆସିଛୁ ହାଇଦ୍ରାବାଦରେ, କିମ୍ବା କେମୋମାଇଲ୍ ହନି 10,000 ଟଙ୍କା କେଜି। ଇଏ ହେଲା ମହୁର ଭ୍ୟାଲୁ ଆଡ଼ିସନ୍। ତାପରେ ତା'ର ଆମେ ଇନୋଭେଟିଭ୍ ସର୍ଚ୍ଚ, ମାନେ କିଛି ସେଥିରୁ ଯେଉଁ ମହମ, ଏଇ ଦେଖନ୍ତୁ, ଆମର ଏଠି ମହୁ କଲେକ୍ସନ୍ କରାଗଲା ଏବଂ ସେଥିରୁ ଯେଉଁ ବାହାରିଲା, ଇଏ ହେଲା ମହମ, ମାନେ ୱାକ୍ସ। ଏଇ ୱାକ୍ସକୁ ଆମେ ପ୍ରକ୍ରିୟାକରଣ କରିକି, ଗରମ କରିକି ତାକୁ ଆମେ ମହମ ଇଏ ତିଆରି କରିବା। ମହୁରୁ ସେ ୱାକ୍ସରୁ ମହମ ମଣ୍ଡାଟେ ତିଆରି କଲୁ ଏବଂ ୟାକୁ ଆମେ ଭ୍ୟାଲୁ ଆଡ଼ିସନ୍ କେମିତି କରୁଛୁ ଦେଖନ୍ତୁ। ଇଏ ଏଥିରୁ ଆମେ ପ୍ରାୟତଃ ଏ ଦେଖନ୍ତୁ, ଇଏ ହେଲା ସବ୍ ବେସ୍। ଇଏ ବିଭିନ୍ନ ପ୍ରକାର ସବ୍ ବେସ୍ ଅଛି ଆପଣଙ୍କର, ଆଲୋଭେରା ହେଉ କିମ୍ବା ଚାରକୋଲ ହେଉ କିମ୍ବା ଗ୍ଲିସରିନ୍ ହେଉ, ତାକୁ ନେଇକି ଆମେ ସାବୁନ ତିଆରି କରିବା। ସାବୁନ କେମିତି ତିଆରି କରିବା? ଇଏ ହେଲା ଆପଣଙ୍କର ସିଲିକନ୍। ଇଏ ଅନଲାଇନ୍ରେ ଆପଣ ଅର୍ଡ଼ର କରିପାରିବେ। ହେଲା ସିଲିକନ୍, ତାପରେ ସବ୍ ବେସ୍, ଆଉ ପ୍ରଥମ ସବ୍ ବେସ୍ 70%, ତାପରେ ଆପଣଙ୍କର ହନି, ତାପରେ ୱାକ୍ସ, ଏମିତି ମିଶେଇକି ତାପରେ ଏସେନ୍ସିଆଲ୍ ଯାହା ଆପଣ ଦେଇପାରିବେ, ସେଣ୍ଟ ଯାହା ଦେଇପାରିବେ, ନ୍ୟାଚୁରାଲ୍ ହେଉ କିମ୍ବା ଇଏ ହେଉ। ଆଉ ଦେଲା ପରେ ଆପଣ ତାକୁ ଅଳ୍ପ ଆଞ୍ଚରେ ଉଷୁମ କରିବେ ଏବଂ ସାବୁନ ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ସାବୁନ ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଦାମୀ ଦାମୀ ସବୁ ସାବୁନ, ଡୋଭ୍ ହଉ, ପିୟର୍ସ ହଉ, ଏଇସବୁ ଦାମୀ, ଏଇଥିରୁ ମଇଶ୍ଚରାଇଜେସନ୍ ସାବୁନ ତିଆରି ହେଉଛି। ଆମେ ନିଜ ହାତରେ ତିଆରି କରିବା ଏବଂ ଆତ୍ମନିର୍ଭରଶୀଳ ହେଇପାରିବା।
ଦେଖନ୍ତୁ, ଆପଣ ଯେଉଁ କହିଲେ ମହମ, ଏଇ ଯନ୍ତ୍ରଟା ଆପଣ ଦେଖେଇଲେ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ଏଇଟା ହେଉଛି ମହମ। ୟାର ଆମେ ମାର୍କେଟରେ ଦେଖୁଛନ୍ତି ଯେତେବେଳେ ଗୋଟେ ମହମବତୀ, ସେ ହ୍ୱାଇଟ୍, ଅଧିକା ହ୍ୱାଇଟ୍ ଥାଏ ତ, କିନ୍ତୁ ତା ତୁଳନାରେ ଇଏ ଗୋଟେ ପାର୍ଥକ୍ୟ ଅଲଗା ପ୍ରକାର ଅଛି। ତ ସେ ମାର୍କେଟର ଯେଉଁ ମହମ ବିକ୍ରି ହେଉଛି ଆଉ ଏବଂ ଏଇ ଯେଉଁ ମହମଟା ଆପଣ କହୁଛନ୍ତି, ୟା ଭିତରେ କ'ଣ ପାର୍ଥକ୍ୟ କ'ଣ ଅଛି?
ଦେଖନ୍ତୁ, ସେ ହ୍ୱାଇଟ୍ ହେଇଯିବ। ୟାକୁ ମାନେ ଯେହେତୁ ଥରେ ପ୍ୟୁରିଫାଇ କରାହେଇଛି, ୟାକୁ ବାରମ୍ବାର ପ୍ୟୁରିଫାଇ କଲେ ଏ ତାର ପୁରା ହ୍ୱାଇଟ୍ କଲର୍ ପଳେଇ ଆସିବ ଏବଂ ସିଏ ହ୍ୱାଇଟ୍ ଦେଖାଯିବ। ଏବଂ ଯେଉଁ ମହମବତୀ ଦେଖୁଛନ୍ତି, ସେଥିରେ ବିଭିନ୍ନ କଲର୍ ଦିଆହେଉଛି। ଦରକାର ପଡ଼ିଲେ ସେ ଯେଉଁ ହ୍ୱାଇଟ୍ ମହମବତୀ ଦେଖୁଛନ୍ତି, ସେଥିରେ ବି କିଛି କଲର୍ ଆଡ଼୍ କରାଯାଇଥାଇପାରେ। କିନ୍ତୁ ପିଓର ମହମଟା ଆପଣଙ୍କର ବାରମ୍ବାର ଯଦି ତାକୁ ଆମେ ପ୍ୟୁରିଫାଇ କରିବା, ପାଣିରେ ହିଟ୍ କରିକି, ଗରମ କରିକି, ତାହେଲେ ସେ ହ୍ୱାଇଟ୍ ଆସିଯିବ।
ଏଇ ଯେଉଁ ମହୁ ଉତ୍ପାଦନ କରାଯାଉଛି, ଏଇ ମହୁ ଉତ୍ପାଦନକୁ ନେଇ କିଛି କର୍ମଚାରୀ ମଧ୍ୟ ଏଠି ନିୟୋଜିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ବାବୁଲି ଚରଣ ନାୟକ।
ଘର କୋଉଠି ଆଜ୍ଞା?
ଘର ଆଜ୍ଞା ସିଙ୍ଗିବିଲା।
ଦେଖନ୍ତୁ, ଆମେ ଦେଖୁଥିଲୁ ଏଠି ଶହ ଶହ ବାକ୍ସ ଆପଣ ଉତ୍ପାଦନ ଏଇ ନିର୍ମାଣ କରୁଛନ୍ତି, ସବୁ ଆପଣ କାରିଗର ଭାବରେ ବନାଉଛନ୍ତି। ଏ ଯେଉଁ ମହୁ ଉତ୍ପାଦନ କରାହେଉଛି, ତ ଏଇ ଯେଉଁ ଆପଣ କରୁଛନ୍ତି, କ'ଣ ଲାଭବାନ କ'ଣ ପାଉଛନ୍ତି, କ'ଣ ହେଉଛି, କ'ଣ କହିବେ?
ଆମେ ସାର୍ ମାସକୁ ମାସକୁ 15,000 ପାଉଛୁ। ଆମେ ଅଯଥାରେ ବୁଲୁଥିଲୁ, ଯାହା ବାବୁଙ୍କ ଦ୍ୱାରା, ମହେଶ୍ୱର ବାବୁଙ୍କ ଦ୍ୱାରା ଯାହା ଅନୁଷ୍ଠାନ ଗୋଟେ କରିଛନ୍ତି, ଅନୁଷ୍ଠାନ ଆମେ ମାସିକିଆ ପ୍ରାପ୍ୟ ପାଇପାରୁଛୁ। ଆମେ ତ ବହୁତ ଖୁସିରେ ଅଛୁ।
ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେଉଁଠି କାମ କରୁଛନ୍ତି, ଆପଣ ଏଇ ଯେଉଁ ମହୁ ଯେଉଁ ଚାଷ କରାହେଉଛି, ତାର କ'ଣ କେମିତି ତରିକା ଅଛି, କ'ଣ କହିବେ, କ'ଣ ଜାଣିଛନ୍ତି ସେ ବିଷୟରେ, କ'ଣ କହିବେ ମହୁ ତରିକାଟା?
ମହୁ ତରିକା ସାର୍, ଏଠି ତ 6 ପ୍ରକାର ମହୁ ବାହାର କରୁଛନ୍ତି। ତ ମହୁ ମୁଁ ତ ଓଡ଼ିଶା ସାରା କେବେ ଦେଖିନଥିଲି ମହୁ ଫ୍ୟାକ୍ଟ୍ରି। ଯାଉ ବାବୁ ଗୋଟେ ମହୁ ଫ୍ୟାକ୍ଟ୍ରି କରି ଅନେକ ବହୁତ ଜଣ ଲୋକ ମାନେ ଆଉ ଜୀବିକା ତାର ଦେଇପାରୁଛନ୍ତି। ଏତିକି ମୁଁ ଏଥିରେ ଖୁସି ଅଛି ଆଜ୍ଞା।
ଦେଖୁଥିଲେ କିଭଳି ଭାବେ ଯେଉଁ ମହୁ ବାକ୍ସ ବନାଉଛନ୍ତି। ଏଠି ଜଣେ ଭାଇ ଜଣକ ମହୁ ବାକ୍ସ ବନାଉଥିଲେ, ତ ତାହାର ଆମେ ପ୍ରତିକ୍ରିୟା ରଖୁଥିଲୁ। ତତ୍ ସହିତ ତାଙ୍କ ପାଖରେ ଆଉ ଗୋଟେ ନୂଆ ଜ୍ଞାନକୌଶଳର ଗୋଟେ ବୈଜ୍ଞାନିକ ଯନ୍ତ୍ରପାତି ମାଧ୍ୟମରେ କିଭଳି ଭାବେ ସେ ଏଠି ତୁଳସୀ ମାଳ ପ୍ରସ୍ତୁତ କିଭଳି କରାଯିବ, ଦିଲ୍ଲୀରୁ ଏ ମେସିନ୍ ଆସିଥିବା ଯାହା ତାଙ୍କ ପାଖରୁ ଆମେ ସୂଚନା ପାଇଥିଲୁ। ସାର୍, ଏଇ ଯେଉଁ ଆପଣ ତୁଳସୀ ମାଳ ଏଇଟା ଯେଉଁ ମେସିନ୍ କରିଛନ୍ତି, ଏ ମେସିନ୍ କ'ଣ କାର୍ଯ୍ୟକ୍ରମରେ ଲାଗୁଛି ସାର୍? ଇଏ କ'ଣ ହେଇପାରିବ, କ'ଣ ଆପଣ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ଲକ୍ଷ୍ନୌରୁ ଯେଉଁ ତୁଳସୀ ଆଣିକି ସିଏମ୍ସିସିରେ କରିଛୁ, ଯାହାକି 5 ବର୍ଷ ଯାଏଁ ବା ତା'ର ଲଙ୍ଗଜିଭିଟି ରହୁଛି। ସେଥିରୁ ଆମେ ତୁଳସୀ ଅର୍କ ତିଆରି କରୁଛୁ। ଏ ଦେଖନ୍ତୁ, ତୁଳସୀ ଅର୍କ ନିଜେ ତିଆରି କରୁଛୁ। ତାପରେ ଯେଉଁ ତା'ର ଷ୍ଟିକ୍ଟା, ତଳ ମୂଳ ପୋର୍ସନଟା, ଗୋଟେ ଗୋଟେ ଆପଣଙ୍କର ବୁଦାରେ ପାଖାପାଖି 10ରୁ 15 ତୁଳସୀ ମାଳା ତିଆରି ହେଇପାରିବ। ଯାହାକି ଆମେ ହାଇଦ୍ରାବାଦର ଯାଇଥିଲୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଆମେ ସେଠି ଦେଖିଲୁ ଗୋଟେ ମାଳାର ଦାମ 150 ଟଙ୍କା, 250 ଟଙ୍କା। ତ ଏଇସବୁ ଜିନିଷ ତୁଳସୀ ମାଳା ମେସିନ୍ ଆମର ଇଚ୍ଛା ହେଲା। ତେଣୁ ଆମ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ଲକ୍ଷ୍ନୌର, ତାଙ୍କ ସହିତ ଆମେ ଯୋଗାଯୋଗ କଲୁ ଏବଂ ସେ ରୋଟା ଆଇଆଇଟି ଦିଲ୍ଲୀରୁ ଆମକୁ ଏଇ ତୁଳସୀ ମାଳା ଅର୍ଡ଼ର କରିକି ଆମ ପାଖକୁ ପଠାଇଦେଲେ।
ଯଦି ଆମେ କହିବା, ଏଇ ତୁଳସୀ ମାଳ ପ୍ରସ୍ତୁତ କରିବା ପରେ ଗୋଟେ ଲୋକଟେ ଦିନକୁ କେତେ ଟଙ୍କା ସିଏ ରୋଜଗାର କରିପାରିବ?
ଦେଖନ୍ତୁ, ଏଇ ଯେଉଁ ମେସିନ୍, ଇଏ ହେଉଛି ଥାର୍ଡ଼ ଜେନେରେସନ୍ର ମେସିନ୍। ଏଥିରେ ଆପଣ ଗୋଟେ ଲୋକ ଦିନକୁ 15ଟା ମାଳା ତିଆରି କରିପାରିବ। ତେଣୁ 15ଟା ମାଳା ବଜାରର ଆଜି ଯାହା ରେଟ୍ ଅଛି, ସେଇ ଅନୁସାରେ ତାର ପ୍ରାପ୍ୟ ପାଇପାରିବ।
ହଁ, ଦେଖୁଥିଲେ କିଭଳି ଭାବେ ଯେଉଁ ଲକ୍ଷ୍ନୌ, ଦିଲ୍ଲୀ ଏ କଥାକୁ ଆମେ କହିବା, ତ ଦିଲ୍ଲୀରୁ ଗୋଟେ ତୁଳସୀ ମାଳ ପ୍ରସ୍ତୁତ କରିବା ଭଳି ସୁନ୍ଦର ମେସିନ୍ ମଧ୍ୟ ସିଏ ସୂକ୍ଷ୍ମ ମେସିନ୍ ଗୋଟେ ସିଏ ବ୍ୟବହାର କରୁଛନ୍ତି, ଯେଉଁଥିରେ କି ମାର୍କେଟରେ ଯଦି ଆମେ ସିଧାସଳଖ ଦେଖିବା, ତୁଳସୀ ମାଳର ଡୁପ୍ଲିକେଟ୍ ମାଳ ମଧ୍ୟ ଆମେ ବେଳେବେଳେ ମାର୍କେଟରେ ଦେଖିବାକୁ ପାଇଥାଉ। ଯଦି କୌଣସି ବ୍ୟକ୍ତି ଅରିଜିନାଲ୍ ତୁଳସୀ ମାଳ ପିନ୍ଧିବା ପାଇଁ ଚାହିଁବ କିମ୍ବା ଗଳାରେ ଲଗାଇବା ପାଇଁ ଚାହିଁବ, ତ ଏଇଠୁ ଆମେ ସିଧାସଳଖ ଅରିଜିନାଲ୍ ପାଇପାରିବା। ଏବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଜ୍ଞାନ କୌଶଳ ଆଗକୁ କେତେ ଦୂର ସକ୍ଷମ ହୋଇପାରୁଛି। ହରିଚନ୍ଦନପୁର କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ ନ୍ୟୁଜ୍।